ମେ 11 ତାରିଖ ରବିବାର ରାତ୍ର 10ଟା 44 ମିନିଟ୍ ସମୟ ରାହୁ ଗ୍ରହ ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶିକୁ ସ୍ୱଚାର ହୋଇ ଗମନ କରିବେ। ଏହି ସମୟରେ ମେଷ, ବୃଷ, କନ୍ୟା, ଧନୁ ରାଶି ପ୍ରତି ରାହୁ ଶୁଭ ଫଳ ପ୍ରଦାନ କରିବେ। ସିଂହ, ତୁଳା, ମକର, କୁମ୍ଭ, ମିଥୁନ ରାଶି ପ୍ରତି ଅଶୁଭ ଫଳ, ମିଶ୍ରିତ ଫଳ ପ୍ରଦାନ କରିବେ ଏବଂ ମେଷ, ବୃଷ, କନ୍ୟା, ଧନୁ ରାଶି ପ୍ରତି ଅଶୁଭ ଫଳ ପ୍ରଦାନ କରିବେ। ଏହି ରାହୁ ଗ୍ରହଙ୍କ ପ୍ରତିକାର ପାଇଁ ଗୋମେଦ ଏବଂ କଳା କମ୍ବଳ, ରତ୍ନ ଓ ଦକ୍ଷିଣା ସହିତ ବ୍ରାହ୍ମଣକୁ ଦାନ କରିଲେ ଶୁଭ ଫଳ ପ୍ରଦାନ କରିବେ। ଠିକ୍ ଏହି ସମୟରେ କେତୁ ଗ୍ରହ ମଧ୍ୟ ଚଳନ ହେଉଛନ୍ତି। କେତୁ ଚଳନ ହେଉଛନ୍ତି ଉତ୍ତରା ଫାଲ୍ଗୁନୀ ସିଂହ ରାଶିକୁ ସ୍ୱଚାର ହୋଇ ଗମନ କରିବେ। ମିଥୁନ, ତୁଳା, ବିଛା, ମକର ପ୍ରତି ଶୁଭ ଫଳ ପ୍ରଦାନ କରିବେ। ଏତଦ ଭିନ୍ନ ଅନ୍ୟ ରାଶି ପ୍ରତି ଅଶୁଭ ଫଳ ପ୍ରଦାନ କରିବେ। କେତୁ ଗ୍ରହଙ୍କ ପାଇଁ ପ୍ରତିକାର ଅଶ୍ୱଗନ୍ଧା ମୂଳ, ବୈଦ୍ୟୁତ ରତ୍ନ ଧାରଣ କରିବେ କିମ୍ବା ବ୍ରାହ୍ମଣକୁ ଦାନ କରିଲେ ଶୁଭ ଫଳ ପ୍ରଦାନ କରିବେ। ଆଉ ଗୋଟିଏ, ଆଜିର ଏହି ଶୁଭ ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ଯଦି ଆପଣଙ୍କ ଜୀବନରେ ଅସଫଳ ଅଛି, ପୂର୍ଣ୍ଣ ସଫଳତା ଫଳ ପାଇବା ପାଇଁ 21ଟି ପାନପତ୍ର ରଖନ୍ତୁ ଏବଂ ସିନ୍ଦୁର ଦ୍ୱାରା ତା ଦେହରେ ଓଁ ଜୟ ଶ୍ରୀରାମ ଲେଖନ୍ତୁ। ମନ୍ତ୍ର ଲେଖି ସାରିଲା ପରେ ଆପଣ ପଞ୍ଚମୁଖୀ ହନୁମାନଙ୍କ ବେକରେ ଆକୁ ମାଳା କରି ପକେଇ ଦିଅନ୍ତୁ। ପକେଇ ସାରି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିକି ଆପଣଙ୍କର ଜୀବନରେ ପୂର୍ଣ୍ଣ ସଫଳତା ପାଇଁ ପ୍ରାର୍ଥନା କରନ୍ତୁ। ଦେଖିବେ, ହନୁମାନଜୀ ଆପଣଙ୍କର ଅସଫଳରୁ ସଫଳତା ପୂର୍ଣ୍ଣ ପ୍ରଦାନ କରିବେ, ବରଦାନ କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।